ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ। କଣ ଥିଲା ସୌମ୍ୟଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିଲା ସତ। ରାଜଧାନୀ ଉପକଣ୍ଠରେ ନିର୍ମମ ଭାବେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। କଣ ଥିଲା ସୌମ୍ୟଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ, ତାହାକୁ ନେଇ ଅନେକ ସନ୍ଦେହ ଉଠିଲାଣି ସଭିଙ୍କ ମନରେ। ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ସବୁଠି ଏହି ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ଆସିଛି ସାଂଘାତିକ ତଥ୍ୟ। ଏହା ପୂର୍ବରୁ ଗତକାଲି ଅଭିଯୋଗକାରିଣୀ କହିଥିଲେ ଯେ ସୌମ୍ୟଙ୍କୁ ଲୋକ ପିଟି ପିଟି ହତ୍ୟା କରିନାହାନ୍ତି, ବରଂ ହସ୍ପିଟାଲରେ ମୃତ୍ୟୁ ହୋଇଛି। କିନ୍ତୁ ରିପୋର୍ଟ କିଛି ଭିନ୍ନ ତଥ୍ୟ ପ୍ରକାଶ କରୁଛି। ଆଜି ପରିବାର ଲୋକଙ୍କ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ସରିଛି। ରିପୋର୍ଟରୁ ସୌମ୍ୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କ ମୃତ୍ୟୁ ଘଟିଥିବା ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ଅଛି। କାଠ ବାଡ଼ିରେ ମାଡ଼ ଯୋଗୁଁ ପିଠି, ପେଟ, ଛାତି, ହାତ, ଗୋଡ଼ରେ ଲୋଳା ବସିଯାଇଛି। କିନ୍ତୁ ତାଙ୍କ ମସ୍ତିଷ୍କରେ ପ୍ରବଳ ମାତ୍ରାରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟରୁ ହୃଦଘାତ ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ।
ଆଉ ଏ ଝୁଅ ଦିଟା ଯିଏ ମୋ ପୁଅ ନାଁରେ ମିଛର କହିକି କୋଉଠି ଏଇକା ଲୁଚିକି ଅଛ, ହେଲା ତମେ ସାରା ଜୀବନକୁ ବାହା ହେଇପାରିବନି କି ଶାନ୍ତିରେ ରହିପାରିବନି କି ସଂସାର କରିପାରିବନି। ମୁଁ ଗୋଟାଏ ନାରୀ, ତୁ ବି ସେମିତି ଗୋଟାଏ ନାରୀ। ତମ ଉପରେ ସେମିତି ତମେ ଭୋଗିବ ଲୋ, ତମେ ସେମିତି ଭୋଗିବ। ତମ ବାପା ମା ସମସ୍ତେ ତମ କୂଳ ଲୋପ୍ୟ ହେଇଯିବ ଲୋ, କେହି ରହିବନି ଲୋ, କେହି ରହିବନି। ଟଙ୍କା ଲୋଭରେ ତମେ ଏତେ ଇଏ କରିଛ। 11ଟା ବେଳେ ମୋ ପୁଅ, 32 ବର୍ଷର ପୁଅ, ମୋର ପୁଅର କଣ ଏତେ ଇଏ ହଉଛି? ହେଲେ ମୋ ପୁଅ ରାସ୍ତା ଉପରେ ତମର ଏମିତି ଦି ଦିଟା ଝୁଅ, ତମର ଦି ଜଣଙ୍କର ଗୋଟାଏ ପୁଅ ମୋର ଇଜ୍ଜତ ନେଇଗଲା, ଇଜ୍ଜତ ନେଇଗଲା। ତମେ କି ଫରମାସ କରିକି ମୋ ପୁଅକୁ ବାଡେଇକି ମାରିଦେଲ?
କିନ୍ତୁ ସନ୍ଦେହ କରାଯାଉଛି ଯେ ଭ୍ୟାନ୍ରେ ନେବାବେଳେ ଆକ୍ରମଣକାରୀମାନେ ତାଙ୍କ ମୁଣ୍ଡକୁ ଡାଲାରେ ବାରମ୍ବାର ପିଟିଥିବାରୁ ଗଭୀର ଆଘାତ ଲାଗିଛି। ସୂଚନାଯୋଗ୍ୟ, ଗତ ଗୁରୁବାର ବାଲିଅନ୍ତା ଅଞ୍ଚଳରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଘଟିଥିବା ଦୁର୍ଘଟଣାକୁ ନେଇ କେନ୍ଦ୍ର କରି ଅମାନସିକ ଭାବେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କ ହାତ ଗୋଡ଼କୁ ବାନ୍ଧି ପିଟି ପିଟି ହତ୍ୟା କରିଥିଲେ ଲୋକେ। ଏହି ଘଟଣାରେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଘଟଣା ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର କାଜ ନିକଟରେ ଘଟିଥିଲା।
ତାପରେ ଦ୍ୱିତୀୟ କଥା ହେଲା, ମୋ ଭଣଜା ଡ୍ରେସ୍ ପିନ୍ଧିଥିଲା। ସେ ସମୟରେ ପୋଲିସ ସେଠି ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ମୋ ଭଣଜାକୁ ଯେମିତି ଗାଈ ଆଉ ମଇଁଷି ମରିଗଲା ପରେ ଯେମିତି ହାତ ଗୋଡ଼ ବାନ୍ଧିକି ତାଙ୍କୁ କାନ୍ଧରେ ବୁହାଇକି ନିଅନ୍ତି ଫୋପାଡ଼ିବା ପାଇଁ, ମୋ ଭଣଜାକୁ ସେଇଭଳି ଭାବେ ତାର ହାତ ଗୋଡ଼ ବାନ୍ଧି ତା ଭିତରେ ବାଉଁଶ ଭର୍ତ୍ତି କରି ତାକୁ କାନ୍ଧେଇକି ଟ୍ରକରେ ଉଠେଇଛନ୍ତି ଏବଂ ସେ ସମୟରେ ତା ଦେହରେ ଡ୍ରେସ୍ ନଥିଲା। କିନ୍ତୁ ଯଦି ଡ୍ରେସ୍ ନଥିଲା, ସେଠି ପୋଲିସ ବାବୁମାନେ କ'ଣ କରୁଥିଲେ? ମୋ ଭଣଜା ପିନ୍ଧିଥିଲା ଡ୍ରେସ୍, ତାପରେ ସେମାନଙ୍କ ଉପସ୍ଥିତିରେ ତା ଦେହରେ ଡ୍ରେସ୍ ନାହିଁ। ତାର ଭିଜୁଆଲ, ସମ୍ପୂର୍ଣ୍ଣ ଭିଜୁଆଲ ଆପଣଙ୍କ ଗଣମାଧ୍ୟମ ଜରିଆରେ ବି ସାରା ଓଡ଼ିଶାବାସୀ ଦେଖୁଥିବେ। ମୁଁ ମଧ୍ୟ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ମିଳୁ।
Bureau report, Utkal mail TV.